ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି କି, ଆମ ଭାରତର ସମସ୍ତ ହିନ୍ଦୁ ଦେବାଦେବୀଙ୍କ ମନ୍ଦିରରେ ଯାହାକୁ ଭୋଗ ବା ପ୍ରସାଦ କୁହାଯାଏ, କାହିଁକି ଆମ ଶ୍ରୀକ୍ଷେତ୍ରରେ ତାହା ମହାପ୍ରସାଦ? ଯେତେବେଳେ ଶ୍ରୀମନ୍ଦିରର ରୋଷଘରେ ଦରଭଙ୍ଗା ଅମୁଣିଆ ଚାଉଳରୁ ମାଟି କୁଡ଼ିଆରେ ପ୍ରସ୍ତୁତ ହୁଏ, ତାହା ଅନ୍ନ। ଅନ୍ନଙ୍କୁ ରୋଷଘରୁ ବାହାରକୁ ନେଲାବେଳେ ତାହା ଛେକ ହୋଇଯାଏ। ସେହି ଛେକକୁ ଭୈରବ ଚକ୍ର ଉପରେ ରଖି ତିନି ଠାକୁରଙ୍କୁ ନିବେଦନ ପାଇଁ ପ୍ରସ୍ତୁତ କରାଗଲେ ତାହା ହୋଇଥାଏ ନୈବେଦ୍ୟ। ମହାପ୍ରଭୁମାନେ ଏହାକୁ ଗ୍ରହଣ କଲା ପରେ, ଅର୍ଥାତ୍ ନୈବେଦ୍ୟ ଲାଗି ହେଲା ପରେ ତାହା ଭୋଗ ହୋଇଥାଏ ଏବଂ ଏହା ପରବର୍ତ୍ତୀ ସମୟରେ ଶକ୍ତି ସ୍ୱରୂପା ମା ଦେବୀ ବିମଳାଙ୍କୁ ଅର୍ପଣ କଲା ପରେ ତାହା ହୋଇଯାଇଥାଏ ମହାପ୍ରସାଦ। ମହାପ୍ରସାଦ ଭଗବାନ ଶିବଙ୍କ ପାଞ୍ଚଟି ସ୍ୱରୂପ ଅର୍ଥାତ୍ ପଞ୍ଚ ପରମେଶ୍ୱରଙ୍କୁ ଅର୍ପଣ କଲା ପରେ ତାହା ହୋଇଥାଏ କୈବଲ୍ୟ। କୈବଲ୍ୟ ଅର୍ଥ ହେଉଛି ମୁକ୍ତି। ତେଣୁ ଏହି ମହାପ୍ରସାଦ ଭଗବାନ ଶ୍ରୀହରି ବିଷ୍ଣୁ, ଦେବୀ ଶକ୍ତି ମା ବିମଳା ଏବଂ ଭଗବାନ ଶିବଶଙ୍କରଙ୍କୁ ଲାଗି କରିବା ପରେ ଯାହା ଭକ୍ତଙ୍କ ପାଇଁ ଅଭଡ଼ା ଖଳାରୁ ବା ଆନନ୍ଦ ବଜାରରୁ ମିଳେ, ତାହା ହେଉଛି ଅଭଡ଼ା। ଭକ୍ତ ଅଭଡ଼ା ପାଇଲା ପରେ ଯାହା ବଳକା ଥାଏ, ତାହା ଶୁଖିଗଲା ପରେ ହୋଇଥାଏ ନିର୍ମାଲ୍ୟ। ଏହିପରି ଅନ୍ନରୁ ମହାପ୍ରସାଦ ଓ ମହାପ୍ରସାଦରୁ ଅଭଡ଼ା ଓ ନିର୍ମାଲ୍ୟ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ।